ଆଜି ସକାଳ 9 ଘଣ୍ଟିକା ସମୟରେ କେନ୍ଦୁଝର ଜିଲ୍ଲା ଯୋଡ଼ା ସହରର 8 ନମ୍ବର ୱାର୍ଡ ସ୍ଥିତ ଆମ୍ବେଦକର ଛକଠାରେ ବେଶ ଧୁମଧାମ ସହକାରେ 75ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଉକ୍ତ ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସନ୍ଧ୍ୟା ପାତ୍ର, ଉପନଗରପାଳ, ଯୋଡ଼ା ନଗର, ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ଅଗନୁ ମହନ୍ତ, ସାଂସଦ ପ୍ରତିନିଧି, ଯୋଡ଼ା ବ୍ଲକ, ଶ୍ରୀଯୁକ୍ତ ରଞ୍ଜିତ ମହାକୁଡ଼ୁ, ସମାଜସେବୀ, ଶ୍ରୀଯୁକ୍ତ ଶୁଭ ନାୟକ, କାଉନସିଲର, ୱାର୍ଡ ନମ୍ବର 5, ଶ୍ରୀଯୁକ୍ତ ବରୁଣ ଆପାଟ, କାଉନସିଲର, ୱାର୍ଡ ନମ୍ବର 11, ସୁଶ୍ରୀ ସୌଦାମିନୀ ନାୟକ, କାଉନସିଲର, ୱାର୍ଡ ନମ୍ବର 2, ଶ୍ରୀଯୁକ୍ତ ମାୟାଧର ପାତ୍ର, ସମ୍ପାଦକ, ପାତ୍ର ତନ୍ତୀ କଲ୍ୟାଣ ସମିତି ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିଗଣ ଓଡ଼ିଆ ରୀତିନୀତି ଅନୁସାରେ ଚନ୍ଦନ ଲଗାଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ଅତିଥିଗଣଙ୍କ ଦ୍ୱାରା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜିର ସମ୍ବିଧାନ ଦିବସ ସଭାରେ ଅତିଥିଗଣ ଭାରତୀୟ ସମ୍ବିଧାନ ଏବଂ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅବଦାନ ଉପରେ ସୁନ୍ଦର ଅଭିଭାଷଣ ରଖିଥିଲେ। ଆଜିର ସଭା କାର୍ଯ୍ୟ ଶ୍ରୀଯୁକ୍ତ ନରେଶ କୁମାର ପାତ୍ର ପରିଚାଳନା କରୁଥିବା ବେଳେ ଶ୍ରୀଯୁକ୍ତ ହରେକୃଷ୍ଣ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ସମ୍ବିଧାନ ଦିବସ କାର୍ଯ୍ୟକ୍ରମ ପାତ୍ରତନ୍ତୀ କଲ୍ୟାଣ ସମିତି ଯୋଡ଼ା ଏବଂ ଆମ୍ବେଦକର ଯୁବ କମିଟି ଯୋଡ଼ା ସହଯୋଗରେ ଆୟୋଜିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଭାସ୍କର ବେଣୀପୁରୀ, ଗୋକୁଳ ପାତ୍ର, ରାମଚନ୍ଦ୍ର ପାତ୍ର, ନିରୁପମା ନାୟକ ପ୍ରମୁଖ ସହଯୋଗ କରିଥିଲେ।